ଦିଦିଙ୍କ ଉପରେ ରାଗିଲେ ନନା। ଦିଦିଙ୍କ ସହ ଯେସାକୁ ତେସା, ବଙ୍ଗଳା ଯିବନି ଓଡ଼ିଶା ଜିନିଷ। ନନା କହିଲେ ସବୁରି ପାଇଁ ନବୀନ ଦାୟୀ। ବିଜେପି କରିବ ଲୋକଙ୍କ ସମସ୍ୟା ଦୂର। ରାଜ୍ୟରେ ଆଳୁ ତାତି, ମମତାଙ୍କ ପାଇଁ ଓଡ଼ିଶା ଲୋକ ଡହଳ ବିକଳ, ରାଗିଲେ ନନା। ଆଲୋଚନା ପରେ ଦିଦି ଛାଡ଼ିଥିଲେ ଆଳୁ, ହେଲେ 50 ତଳକୁ ଖସୁନି ଦର। ଆଳୁ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହେବା ପରେ ପଶ୍ଚିମବଙ୍ଗରୁ ଟ୍ରକ୍ ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ ଟ୍ରକ୍ ପହଞ୍ଚିବା ପରେ ସମସ୍ତଙ୍କ ମନରେ ଖୁସି ଓ ଆଶ୍ୱସ୍ତି ଥିଲେ ବି ଖୁଚୁରା ବେପାରୀ ବିଭିନ୍ନ ଆଳ ଦେଖାଇ ଆଳୁ ଦର ନ କମାଇବା ଚିନ୍ତା ବଢ଼ାଇଛି। ଅନ୍ୟପଟେ ମମତାଙ୍କୁ ତାଙ୍କ ଭାଷାରେ ବୁଝାଇବା ଦରକାର ବୋଲି କହିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଯଦି ସେ ଆମକୁ ତାଙ୍କ ଜିନିଷ ଦେବାକୁ ମନା କରୁଛନ୍ତି, ତେବେ ଆମେ ମଧ୍ୟ ଓଡ଼ିଶାରୁ କିଛି ଜିନିଷ ପଶ୍ଚିମବଙ୍ଗ ପଠାଇବା ନାହିଁ ବୋଲି ସିଧା ସିଧା କହିଛନ୍ତି ନନା। ଓଡ଼ିଶା ଜିନିଷ ବନ୍ଦ ହେଲେ ମମତା ଚେତିବେ ବୋଲି ନନା କହିଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବି, ଯଦି ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ନଦେବ ତେବେ ଆମେ ମଧ୍ୟ କିଛି ଦେବାନି। ବର୍ତ୍ତମାନ ସମସ୍ୟା ଆଲୋଚନା ପରେ ସମାଧାନ ହୋଇଛି। ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣ କରିବା ବଡ଼ ଚ୍ୟାଲେଞ୍ଜ, କିନ୍ତୁ ପଶ୍ଚିମବଙ୍ଗ ଯଦି ଆଗକୁ ଏମିତି ବଦମାସି କରେ ଆମେ ମଧ୍ୟ ତା ସହ ଯେସାକୁ ତେସା କରିବୁ ବୋଲି ନନା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି। ଅନ୍ୟପଟେ ନନା ସିଧାସଳଖ ବିଜେଡି ଏଭଳି ପରିସ୍ଥିତି ପାଇଁ ଦାୟୀ ବୋଲି କହିଛନ୍ତି। ବିଜେଡି ପାଇଁ ଆଜି ଆଳୁ ମିଶନ ଫେଲ୍ ହୋଇଛି। ବିଜେଡି ପାଇଁ ଓଡ଼ିଶା ଲୋକ ବାରମ୍ବାର ହଇରାଣ ହେଉଛନ୍ତି। ବିଜେଡି ଓଡ଼ିଶାରେ ଅନୁକୂଳ ଜଳବାୟୁ ସତ୍ତ୍ୱେ ଚାଷୀଙ୍କ ଅମଳ ସଂରକ୍ଷଣ ବ୍ୟବସ୍ଥା କରିବାରେ ବିଫଳ ହୋଇଥିବାରୁ ଏହି ଅବସ୍ଥା ହୋଇଛି। ତେବେ ଦେଖାଯାଉ ଆଗାମୀ ଦିନରେ ବିଜେପି ସରକାର ଏ ସମସ୍ୟାର ସମାଧାନ କରିପାରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।